ସନାତନମାନଙ୍କର ସବୁଠାରୁ ବଡ଼ ଧାର୍ମିକ ମେଳା ମହାକୁମ୍ଭ ମେଳା, ଯାହାକି ପ୍ରୟାଗରାଜରେ ଚଳିତ ଥର ଅନୁଷ୍ଠିତ ହେଉଛି। 45 ଦିନ ଧରି ଏହି ମେଳା ଚାଲିବ। ଆମେ ଲଗାତାର ଭାବରେ ଆପଣଙ୍କୁ ପୁରା ଚିତ୍ର ଦେଖାଉଛୁ ପ୍ରୟାଗରାଜର, ଏବଂ ଏଠି ମଧ୍ୟ ଆମେ କିଛି ସାଧୁଙ୍କ ପାଖରେ ଉପସ୍ଥିତ ରହିଛୁ, କାହିଁକିନା ଆପଣ ଜାଣନ୍ତି କି ମହାକୁମ୍ଭର ସବୁଠୁ ବିଶେଷ ଆକର୍ଷଣ ହେଉଛନ୍ତି ସାଧୁମାନେ। ଖାସ କରି ଯେଉଁ ନାଗା ସାଧୁ ରହିଛନ୍ତି ତାଙ୍କର ମଧ୍ୟ ପୁରା ଚିତ୍ର ମୁଁ କହିବି ମୋ ସହଯୋଗୀଙ୍କୁ ଦେଖାଇବାକୁ। ଏ ନାଗା ସାଧୁ ରହିଛନ୍ତି, ଏମାନେ ହିଁ ହେଉଛନ୍ତି ବିଶେଷ ଆକର୍ଷଣ। ଏବଂ ଆଉ ଜଣେ ସାଧୁଜୀ ଅଛନ୍ତି, ଯିଏକି ଯେଉଁ ନାଗା ସାଧୁ ରହିଛନ୍ତି ତାଙ୍କର ଗୁରୁଜୀ, ସେ ଆମ ସହିତ ଉପସ୍ଥିତ ରହିଛନ୍ତି। आपका स्वागत है अर्गस न्यूज़ से। थोड़ा परिचय दीजिए आपका।
मैं श्रीमान सुरेश गिरिजी महाराज आह्वान सरकार में राष्ट्रीय उपाध्यक्ष हैं। उनका छोटा सा बालक राजगिरी हूँ। उनकी चरणों की दया से मुझको लोग बाग राजगिरी ऑल इंडिया फ्री कहते हैं।
थोड़ा हमको बताइए, ये जो कुंभ मेला है, ये कुंभ मेला के साथ साधु संत जी का क्या संबंध है, क्यों आते हैं साधु लोग?
यहाँ पर ये प्रक्रिया सनातन की बहुत पुरानी है। इसको हजारों हजार वर्ष हो गए, 50-100 हजार पूर्व जो है हमारी सनातन की जो शैली थी, जो भारत था आदि अनादिकाल से सनातनी है, वो लुप्त हो गया है। तो उसके लिए नागा लोग धीरे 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 प्रयासरत रहे। योगी और मोदी का एक ऐसा काल बना कि इस महापर्व में जो है आज सनातन की विशेष महत्ता हो गई है। जो सो रहे थे वो भगत जगत जग गए। मतलब ये भारत एक दिन हिंदू राष्ट्र बनेगा, ये साधु संतों का एक प्रण है।
ନିହାତି ଭାବରେ ଆପଣ ଯେମିତି ପ୍ରତିକ୍ରିୟା ଶୁଣିପାରୁଥିଲେ କି ଇଏ ଭାରତବର୍ଷ ନିହାତି ଭାବରେ ହିନ୍ଦୁତ୍ୱର ରାଷ୍ଟ୍ର ହେବ, ଏଥିପାଇଁ ସାଧୁ ସନ୍ଥମାନେ ମଧ୍ୟ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି କି ପ୍ରଧାନମନ୍ତ୍ରୀ ମୋଦି ଏବଂ ମୁଖ୍ୟମନ୍ତ୍ରୀ ୟୁପିର ମୁଖ୍ୟମନ୍ତ୍ରୀ ଯୋଗୀ ସରକାରଙ୍କ ପାଇଁ ସବୁକିଛି ସମ୍ଭବ ହୋଇପାରିଛି। ଆଜି ସନାତନ ଧର୍ମ ନିଜର ଏକ ପ୍ରତିଷ୍ଠା ଲାଭ କରିପାରିଛି। ବହୁତ ବହୁତ ଧନ୍ୟବାଦ ଜି ସାଧୁଜୀ। ଆପଣ ପୁରା ପ୍ରତିକ୍ରିୟା ଶୁଣିପାରୁଥିଲେ କି ବାସ୍ତବିକ ଏ ଯେଉଁ ସାଧୁମାନେ ରହିଛନ୍ତି ସେମାନଙ୍କର ଏ କୁମ୍ଭ ମେଳାରେ କ'ଣ ସମ୍ପର୍କ ରହିଛି, କୁମ୍ଭ ମେଳା ସହିତ ତାଙ୍କର ସମ୍ବନ୍ଧ କ'ଣ। ପ୍ରୟାଗରାଜରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ବିଦ୍ୟୁତ ପ୍ରଭାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।